ଫାଲଗୁନ ମାସ ଅମାବାସ୍ୟା 2023ରେ 20 ଫେବୃଆରୀ ଦିନ ସୋମବାରକୁ ହେବ। ଫାଲଗୁନ ଅମାବାସ୍ୟା 2000 ତାରିଖ ଏବଂ ଏହାର ବେନିଫିଟ୍। ସବୁ ମାସର କୃଷ୍ଣ ପକ୍ଷରେ ଅନ୍ତିମ ତିଥିକୁ ଅମାବାସ୍ୟା କୁହାଯାଏ। ହିନ୍ଦୁ ଧର୍ମରେ ଅମାବାସ୍ୟା ତିଥିର ବିଶେଷ ମହତ୍ତ୍ୱ ଅଛି। ମାନ୍ୟତା ଅଛି କି ଏହି ଦିନ ବ୍ରତ ଏବଂ ଧାର୍ମିକ କର୍ମ କରିବା ଦ୍ୱାରା ତୁରନ୍ତ ଫଳପ୍ରାପ୍ତି ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 2023ରେ ଫାଲଗୁନ ମାସ ଅମାବାସ୍ୟା ତିଥି 20 ଫେବୃଆରୀ ଦିନ ସୋମବାରକୁ ପଡ଼ୁଛି। ଫାଲଗୁନ ଅମାବାସ୍ୟା ସୋମବାର ପଡ଼ୁଥିବାରୁ ସୋମବତୀ ଅମାବାସ୍ୟା ହେବ। ଏହି ଅମାବାସ୍ୟା ସୁଖ, ସମ୍ପତ୍ତି ଏବଂ ସୌଭାଗ୍ୟ ପ୍ରାପ୍ତି ପାଇଁ ଫଳଦାୟୀ ଅଟେ। ଧାର୍ମିକ ମାନ୍ୟତା ଅଛି କି ଜୀବନରେ ସୁଖ ଏବଂ ଶାନ୍ତି ପାଇଁ ଫାଲଗୁନ ଅମାବାସ୍ୟା ପାଇଁ ଉପବାସ କରିବା ଜରୁରୀ ଅଟେ। ତଥାପି ଏହି ଦିନ ପିତୃପୁରୁଷଙ୍କ ଆତ୍ମତୃପ୍ତି ପାଇଁ ଶ୍ରାଦ୍ଧ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ଅମାବାସ୍ୟା ସୋମ, ମଙ୍ଗଳ, ଗୁରୁ ବା ଶନିବାର ଦିନ ପଡ଼ିଥାଏ। ସେ ସୂର୍ଯ୍ୟଗ୍ରହଣ ଠାରୁ ବି ଅଧିକ ଫଳଦାୟୀ ଅଟେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଜାଣିବା ଫାଲଗୁନ ଅମାବାସ୍ୟାର ତିଥି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଫାଲଗୁନ ଅମାବାସ୍ୟା କୃଷ୍ଣପକ୍ଷର ଅମାବାସ୍ୟା 19 ଫେବୃଆରୀ ରବିବାର ଦିନ ଅପରାହ୍ନ 4ଟା 18 ମିନିଟରେ ଆରମ୍ଭ ହୋଇ 20 ଫେବୃଆରୀ 2023ର ଦ୍ୱିପହର 12ଟା 35 ମିନିଟରେ ସମାପ୍ତ ହେବ। ସେଥିପାଇଁ ଫାଲଗୁନ ଅମାବାସ୍ୟା 20 ଫେବୃଆରୀ 2023 ଦିନ ପାଳନ କରାଯିବ। ଏହି ଫାଲଗୁନ ଅମାବାସ୍ୟାର ସୂର୍ଯ୍ୟ ଏବଂ ଚନ୍ଦ୍ରର ସ୍ଥିତି। ସୂର୍ଯ୍ୟ ଉଦୟ 6ଟା 56ରେ ହେବ, ସୂର୍ଯ୍ୟାସ୍ତ 6ଟା 15ରେ ଏବଂ ଚନ୍ଦ୍ର ଉଦୟ 7ଟା 7 ମିନିଟ୍ ଏବଂ ଚନ୍ଦ୍ରାସ୍ତ 6ଟା 24 ମିନିଟ୍। ଫାଲଗୁନ ଅମାବାସ୍ୟାର ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ ହେଉଛି 12ଟା 12 ମିନିଟରୁ ଆରମ୍ଭ ହୋଇ ଦିନବେଳା 12ଟା 58 ମିନିଟ୍ ପର୍ଯ୍ୟନ୍ତ। ଦୁର୍ମୁହୂର୍ତ୍ତ 12ଟା 58 ମିନିଟରୁ ଆରମ୍ଭ ହୋଇ ଦିନବେଳା 1:53 ପର୍ଯ୍ୟନ୍ତ ରହିବ। ଅମୃତ କାଳ 21 ଫେବୃଆରୀ ସକାଳ 2ଟା 38 ମିନିଟରୁ ଆରମ୍ଭ ହୋଇ 21 ଫେବୃଆରୀ 4ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳର ସମୟ ସକାଳ 8ଟା 20 ମିନିଟରୁ ଆରମ୍ଭ ହୋଇ ସକାଳ 9ଟା 45 ମିନିଟ୍। ଫାଲଗୁନ ଅମାବାସ୍ୟାର ମହତ୍ତ୍ୱ। ଫାଲଗୁନ ଅମାବାସ୍ୟା ଦିନ ପବିତ୍ର ନଦୀରେ ଦେବଦେବତା ପ୍ରକଟ ହୁଅନ୍ତି। ସେଥିପାଇଁ ଏହି ଦିନ ନଦୀରେ ସ୍ନାନ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ କରିବା ଦ୍ୱାରା ଦାନ ପୁଣ୍ୟ ଅବଶ୍ୟ କରିବା ଜରୁରୀ ଅଟେ। ମାନ୍ୟତା ଅଛି କି ଏହି ଦିନ ଉପବାସ ଏବଂ ପୂଜା ଦ୍ୱାରା ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ। ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପ୍ରାପ୍ତି ପାଇଁ ଦାନ, ଧର୍ମ ଏବଂ ଶ୍ରାଦ୍ଧ ଆଦି କରାଯାଏ। ଏମିତି କରିବା ଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇ ଆଶୀର୍ବାଦ କରନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।